ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଲା ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଦିନ ପିଠା ହୁଏ, ଘରେ ଘରେ ସମସ୍ତଙ୍କର ହୁଏ ପିଠା। ପ୍ରଥମାଷ୍ଟମୀ ଦିନ ସକାଳୁ ପିଠା ହୁଏ, ତ ସେଥିପାଇଁ ରାତିରେ ପ୍ରସ୍ତୁତ କରିବାକୁ ପଡ଼େ। ଚାଉଳ ଆଉ ବିରିକୁ ବତୁରେଇ ଦେଇଥିଲି, ଅଲଗା ଅଲଗା କରି ବତୁରେଇଥିଲି, କାହିଁକିନା ଚାଉଳକୁ ଚୁନା କରିବାର ଥିଲା ଆଉ ବିରିକୁ ଅଲଗା ବାଟିବାର ଥିଲା। ପ୍ରଥମାଷ୍ଟମୀରେ ଯେଉଁ ପିଠା ହୁଏ, ତାକୁ ଆମେମାନେ କହୁ ଏଣ୍ଡୁରି ପିଠା। ଏଇ ପିଠା ପାଇଁ ଆଣଟା ପୁରା ଶୁଖିଲା ଦରକାର। ଯଦି ଆଣଟା ପାଣିଆ ହେଇଯିବ, ତେବେ ଏଇ ପିଠା ହେବ ନାହିଁ। ଏଇ ପିଠାଟା ହଳଦୀ ପତ୍ରରେ ହେଇଥାଏ, ତ ଆମେ ଆଣଟାକୁ ନା ହଳଦୀ ପତ୍ର ଉପରେ ରଖିଥାଉ। ତ ହଳଦୀ ପତ୍ର ଉପରେ ରଖିବେ, ଯଦି ପାଣିଆ ହେଇଯିବ ତେବେ ହଳଦୀ ପତ୍ରରେ ଆଉ ରହିବନି। ସେଥିପାଇଁ ମୁଁ ଚାଉଳ ଆଉ ବିରିକୁ ଅଲଗା ବତୁରେଇଥିଲି। ଚାଉଳକୁ ପାଣିରୁ ଛାଣି ଦେଇଥିଲି, ତାପରେ ଗୋଟେ ସୂତି କପଡ଼ା ଉପରେ ତାକୁ ଖେଳି ଦେଇଥିଲି, ମାନେ ଶୁଖେଇ ଦେଇଥିଲି ତାକୁ। ଟିକେ ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରି ଚଲେଇ ଦେଇଥିଲି। ତାପରେ ବିରିକୁ ବାଟିଦେଲି। ବିରି ବଟାରେ ଚାଉଳ ଚୁନାକୁ, ଯେଉଁ ଚାଉଳ ଚୁନା କରିଥିଲି, ତାକୁ ଯେଉଁ ଚଲେଇଥିଲି, ତାକୁ ପକେଇକି ଗୋଳେଇଲି। ଗୋଳେଇ ସାରିଲା ପରେ ତାପରେ ଲୁଣ ପକେଇକି ଆଉ ଥରେ ତାକୁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ ମୁଁ ରଖିଦେଇଥିଲି। ରାତିରେ କରିଥିଲି, ତ ସକାଳକୁ ପିଠା କଲି। କିଛି ସମୟ ରଖିଦେଲେ ପିଠାଟା ଭଲ ଫୁଲେ ଆଉ ସଫ୍ଟ ବି ହୁଏ। ଦେଖନ୍ତୁ, ଏଠି ଏମିତି କାଠୁଆ ହେବ ଆଣଟା। ପାଣିଆ ହେଲେ ହଳଦୀ ପତ୍ରରେ ଆଣଟା ରହିବନି, ଏମିତି ହେଲେ ଆଣଟା ରହିବ। ଏଇ ପିଠାରେ ନଡ଼ିଆ କୋରା ଦିଆଯାଏ। ନଡ଼ିଆକୁ ଭାଙ୍ଗିଦେଲି, ଭାଙ୍ଗି ତାକୁ କୋରିକି ଗୁଡ଼ରେ ପାଗ କଲି। ଚିନିରେ ବି ପାଗ କଲେ ବି ବହୁତ ଭଲ ଲାଗେ, କିନ୍ତୁ ମୁଁ ଯେତେବେଳେ କରେ ପାଗ ଗୁଡ଼ରେ କରେ।
ପ୍ରଥମାଷ୍ଟମୀରେ ବିଟୁ ପାଇଁ ନୂଆ ଡ୍ରେସ୍ ହୁଏ, ତା ସହିତ ପିହୁ ପାଇଁ ବି ନୂଆ ଡ୍ରେସ୍ ହୁଏ। ଆଜି ସକାଳୁ ଗୋଟେ ପାର୍ସଲ ଆସିଥିଲା। ବିଟୁ ବାବା ଅର୍ଡ଼ର କରିଥିଲେ, ଆଜି ଆସିଥିଲା। ସେ ପାର୍ସଲରେ ଥିଲା ଜୋତା, ବିଟୁ ବାବାଙ୍କ ଜୋତା। ବିଟୁ ତାର ପାର୍ସଲକୁ ଆଣି ଖୋଲିକି ତାର ଦେଖିଲା। ସେ ଜାଣିନି ନା କ'ଣ ଅର୍ଡ଼ର କରାଯାଇଥିଲା, ତ ତାକୁ ଦେଖି ଭାରି ଖୁସି, ବାବାଙ୍କ ଜୋତା ଆସିଲା। ଏଠି ଦେଖନ୍ତୁ, ଛାତରେ କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ହେଇଛି। ପିହୁ ତାର ଗେଣ୍ଡୁ ଫୁଲକୁ ଗୋଟେ ଗୋଟେ ଛିଣ୍ଡେଇ ଖେଳୁଛି। ସବୁ ଛିଡ଼େଇ ନଥିଲା, ଦୁଇଟା ଛିଡ଼େଇଥିଲା। ଗୋଟେ ହେଲା ତା ଭାଇର ଆଉ ତାର ଛିଡ଼େଇକି ତାର ଖେଳୁଥିଲା। ଏଇଟା ହେଲା ବଡ଼ ବଡ଼ ଗେଣ୍ଡୁ ଫୁଲ ଦେଖିଲେ, ଏଇଟା ଛୋଟ ଛୋଟ ଫୁଲ, ଗେଣ୍ଡୁ ଫୁଲ ଛୋଟ ଛୋଟ। ଏଇଟା ଗୋଟେ କି ଗଛ ମୁଁ ଜାଣିନି। ଆଉ ଏଇଟା ହେଲା ଗେଣ୍ଡୁ ଗଛ, ଗେଣ୍ଡୁ ଫୁଲ ଗଛ। ଏଇ ଗଛଟା ହେଲା ବାଇଗଣ ଗଛ। ବାଇଗଣ ଛୋଟ ଛୋଟ ହେଇଛି। ବଡ଼ ବଡ଼ ଯେତେବେଳେ ହେଇଥିଲା ଆଉ ହେଇଥିଲା ତ ମାଙ୍କଡ଼ ଆସି ଖାଇ ଦେଇଥିଲେ। ତ ଏବେ ଛୋଟ ଛୋଟ ହେଇଛି ବାଇଗଣ। ଏଇଟା ବି ସେଇ ଗେଣ୍ଡୁ ଗଛ। ଏଇ ଗଛ ଦେଖୁଛନ୍ତି ଯୋଉଟା, ଏଇଟା ହେଲା ଦୁର୍ଲଭା ଗଛ। ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ଦୁର୍ଲଭା। ଆର ବହୁତ ବାସ୍ନା ବି। ଏଇ ମାର୍ଗଶିର ମାସ ଗୁରୁବାରରେ ଦୁର୍ଲଭା ପତ୍ର ଦିଆଯାଏ ଠାକୁରଙ୍କୁ, ମା ଲକ୍ଷ୍ମୀଙ୍କୁ ଦିଆଯାଏ। ଏଇ ଗଛ ହେଲା ଆଲୋଭେରା ଗଛ, ଯାହାକୁ ଘି କୁଆଁରୀ ଗଛ ମଧ୍ୟ କୁହାଯାଏ। ଆଉ ଏଠି ହେଲା ଅପରାଜିତା ଫୁଲ, ଅପରାଜିତା ଗଛ। ଏଇଠି ଦେଖନ୍ତୁ, ଆଉ ଗୋଟେ ଫୁଲ ମୁଁ ଦେଖେଇବି, ରୁହନ୍ତୁ। ଏଇ ଯେଉଁ ଫୁଲଟା, ଯେଉଁ ଧଳା ଧଳା ଫୁଲ ଦେଖାଯାଉଛି, ଧଳା ଧଳା ଯେଉଁ ଫୁଲ, ସେ ଫୁଲ କି ଫୁଲ ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜି ବହୁତ ପବନ ହେଉଛି, ଖରା ବି ନାହିଁ, ଆଉ କପଡ଼ା ଗୁଡ଼ା ବି ଶୁଖୁନି ଆଜି। ଏଠି ଆପଣମାନେ ଦେଖିପାରିବେ ବିଟୁ କେମିତି ଫୁଲ ଲୁଚେଇକି ନେଉଛି ଖେଳିବା ପାଇଁ। ଏଇଠି ଦେଖନ୍ତୁ, ବୃନ୍ଦାବତୀଙ୍କ ସାମ୍ନାରେ ଗୋଟେ ଦୀପ ଜଳା ହେଇଛି, କିନ୍ତୁ ଦୀପ ଲିଭି ଯାଉଛି ବୋଲି ଏମିତି ଦିଆଯାଇଛି। ଆଜି ପ୍ରଥମାଷ୍ଟମୀ ତ ଏମିତି ଆମମାନଙ୍କର ପୂଜା ହୁଏ, କଳସ ସ୍ଥାପନ ହୁଏ। ଏଠି ବଢ଼ି ଆପଣମାନେ ଦେଖିପାରୁଥିବେ, ଯେଉଁ ପ୍ରଥମାଷ୍ଟମୀ ପରୁଆ ବଢ଼ି ଆମେ କହୁ, ପରୁଆ ବଢ଼ି। ଦୀପ ଲିଭି ଯାଉଛି ବୋଲି ଏମିତି ଦିଆଯାଇଛି। ସାଇଡ଼୍ରେ ଯେଉଁ ଟାଇଲ୍ସ ଦିଆହେଇଛି, ଦୁଇଟା ଟାଇଲ୍ସ ଦିଆହେଇଛି, ଭିତରେ ଦୀପ ଅଛି। ପିହୁ ତାର ଦୁଇଟା ଫୁଲ ନେଇକି ଖେଳୁଥିଲା, ଆଉ ଗୋଟେ ତୋଳିଲା ବୋଲି ମୁଁ ତାକୁ କହିଲି ନା ତୋଳନା, ପାଟି କଲି ବୋଲି ସେ ତାର କାନ୍ଦୁଛି। ତା ଭାଇ ତାର ତାକୁ ବୁଝେଇବାରେ ଲାଗିଛି।
ନୂଆ ଜିନିଷ ଆସିଲା ମାନେ, ତ ଡ୍ରେସ୍ ହଉ କି ଜୋତା ହଉ, ଯାହା ବି ହଉ, ନୂଆ ଡ୍ରେସ୍ ଆସିଲା ମାନେ ସେ ପୁରୁଣା ଡ୍ରେସ୍ ଆଉ ପିନ୍ଧିବେନି ବିଟୁ ବାବା। ଜୋତା ଯେତେବେଳେ ଆସିଥିଲା, ଘରେ ବିଟୁ ବାବା ନଥିଲେ। ସନ୍ଧ୍ୟାବେଳେ ଆସିକି ତାଙ୍କର ଜୋତା ପିନ୍ଧିଲେ। ଜୋତା ପିନ୍ଧିକି ଚାଲିଲେ ବୁଲି, ଭାରି ଖୁସି। କୌଣସି ନୂଆ ଜିନିଷ ପିନ୍ଧିବାରେ ତାଙ୍କୁ ବହୁତ ଭଲ ଲାଗେ ଆଉ ବେଶୀ ତାଙ୍କୁ ପସନ୍ଦ ଜୋତା। ଏବେ କିଛି ଦିନ ସେହି ଜୋତାକୁ ପିନ୍ଧିବେ, ଆଉ ଅନ୍ୟ ଜୋତା, ପୁରୁଣା ଯେଉଁ ଜୋତା ଅଛି ସେ ଜୋତାକୁ ଆଉ ପିନ୍ଧିବେନି, କହିବେ ପୁରୁଣା ହେଇଗଲା। ଯେତେବେଳେ ଏ ଜୋତାଟା ଟିକେ ପୁରୁଣା ହେଇଯିବ, ସେତେବେଳେ ସେସବୁ ଜୋତା ବାହାରିବ। ସନ୍ଧ୍ୟାବେଳେ କ୍ଷୀର ଟିକେ ଗରମ କରିଦେଇଥିଲି, ବିଟୁ ଆଉ ପିହୁ ପିଇବେ ହର୍ଲିକ୍ସ ଗୋଳେଇକି। ମୁଁ ଟିକେ ଚା କରିଥିଲି, କାହିଁକିନା ମୁଣ୍ଡଟା ଟିକେ ବିନ୍ଧୁଥିଲା, ତ ଚା ଟିକେ କରିକି ପିଇଥିଲି। ଆଉ ବିଟୁ ପିହୁ ତାଙ୍କର ହର୍ଲିକ୍ସ ଗୋଳେଇକି କ୍ଷୀର ପିଇଲେ। କ୍ଷୀରଟା ଗ୍ଲାସ୍ରେ ଥିଲା ବୋଲି ଗରମ ଥିଲା, ତ ସେଥିପାଇଁ ସେ ଗିନାକୁ ଢାଳିକି ହର୍ଲିକ୍ସ ଗୋଳେଇକି ପିଇଥିଲେ ଦୁଇ ଜଣ। ପ୍ରଥମାଷ୍ଟମୀରେ ଏମିତି କଟିଲା ମୋର ଦିନ। ଯଦି ଏ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।